ଖାମଖିଆଲିପଣ ନା ଅସାବଧାନତା? ଖୋର୍ଦ୍ଧା ନବୋଦୟ ସ୍କୁଲରେ କେଉଁ କାରଣରୁ ବ୍ୟାପିଲା ଜଣ୍ଡିସ୍? କାହା ଭୁଲରୁ ଶିକ୍ଷାନୁଷ୍ଠାନରେ କୋକୁଆ ଭୟ ସୃଷ୍ଟି କଲା ହେପାଟାଇଟିସ୍ ସି? ଗୁରୁଜଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ 50ରୁ ଅଧିକ ଛାତ୍ରଛାତ୍ରୀ ଓ 2 ଜଣ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହେବା ଓ ପ୍ରାୟ 250 ପିଲାଙ୍କୁ ସେମାନଙ୍କ ଅଭିଭାବକ ଘରକୁ ନେଇଯିବା ଘଟଣା ସୃଷ୍ଟି କରିଛି ହଇଚଇ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସିଧା ସ୍କୁଲକୁ ଧାଇଁଛି ପ୍ରଶାସନ। ୱାଟକୋ କର୍ତ୍ତୃପକ୍ଷ ବି 12ଟି ସ୍ଥାନରୁ ସଂଗ୍ରହ କରିଛନ୍ତି ପାଣି ନମୁନା। ଗତକାଲି ଯେଉଁ ନମୁନା ସଂଗ୍ରହ ହୋଇଥିଲା, ସେ ରିପୋର୍ଟ ଆଜି ରାତି ସୁଦ୍ଧା ଆସିଯିବ। ଜଣ୍ଡିସ୍ ଆକ୍ରାନ୍ତ ପିଲାଙ୍କୁ ପ୍ରବଳ ଜ୍ୱର ହେବା ସହ ମୁହଁ ହାତ ହଳଦିଆ ପଡ଼ିଯାଉଛି। ଏଣେ ରାଜ୍ୟ ଓ ଜିଲ୍ଲାରୁ ଗୋଟିଏ ଲେଖାଏଁ ହେଲ୍ଥ ଟିମ୍ ସେଠି ପହଞ୍ଚି ପିଲାଙ୍କ ରକ୍ତ ନମୁନା ସଂଗ୍ରହ କରିଛି। ତା ସହ ସ୍କୁଲର ସାନିଟେସନ ଓ ରୋଷେଇ ସ୍ଥାନ ବି ପରିଦର୍ଶନ କରିଛି। ତେବେ ଏଠି ପ୍ରଶ୍ନ, ନଭେମ୍ବରରୁ ସ୍କୁଲରେ ପିଲା ଜଣ୍ଡିସ୍ର ଶିକାର ହୋଇଥିବା ଜଣାପଡ଼ିଥିଲେ ବି କାହିଁକି ଏହାକୁ ହେୟଜ୍ଞାନ କରିଥିଲେ ସ୍କୁଲ ଅଥରିଟି? ପ୍ରିନ୍ସିପାଲଙ୍କ ସଫେଇ, ଗଲା ଅକ୍ଟୋବର 26ରେ ଜଣେ ପିଲା ହେପାଟାଇଟିସ୍ ଆକ୍ରାନ୍ତ ହୋଇଥିବା ଜାଣିଥିଲୁ। ନଭେମ୍ବରରେ ଅଧିକ ପିଲା ଆକ୍ରାନ୍ତ ହେଲେ ଓ ଡିସେମ୍ବରରେ ସଂଖ୍ୟା 40 ଛୁଇଁଗଲା। ଏହା ଜାଣି ସିଡିଏମ୍ଓଙ୍କୁ ଅବଗତ କରାଇଥିଲୁ। ସ୍କୁଲରେ ଥିବା ସମ୍ପ ଓ ଟାଙ୍କି ନିୟମିତ ସଫା କରାଯାଉଛି। ତେବେ ନବୋଦୟ ଭଳି ଏକ ଜାତୀୟ ସ୍ତରର ସ୍କୁଲରେ ଜଣ୍ଡିସ୍ର ଜଟିଳ ପରିସ୍ଥିତିକୁ ଦେଖି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି, ଟିମ୍ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରୁଛି।
ଜଣ୍ଡିସ୍ ତ କୁଆଡ଼େ ଉପରୁ ଡେଇଁକି ଆସିବନି। କିଏ ଗୋଟେ ପିଲା ଜଣ୍ଡିସ୍ ଏଫେକ୍ଟେଡ୍ ହେଇଥିବ ଏବଂ ତାକୁ ମାର୍କ କରାହେଇନଥିବ। ଯେଉଁ ଭୟରେ ତ ମୁଁ ମୋ ପିଲାକୁ ନେବା ପାଇଁ ଆସିଛି ନା। ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ଏଇଟା ଗୋଟେ ନବୋଦୟ ବିଦ୍ୟାଳୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର one of the best school, ତାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେତିକି ଯତ୍ନ ଦେବା କଥା, ମାନେ ଆଡମିନିଷ୍ଟ୍ରେସନ, ସ୍କୁଲ ଆଡମିନିଷ୍ଟ୍ରେସନ ସେଇଟା ଦଉ।
ପରେ ନଭେମ୍ବର ମାସରେ ଗୋଟେ ଦୁଇଟା କେସ୍ ଏମିତି ହେଇଥିଲା କି ଯେଉଁମାନଙ୍କୁ ଜ୍ୱର ହେଉଥିଲା ଆମେ ଘରକୁ ପଠାଉଥିଲେ, ଘରୁ ଆମେ ଜାଣୁଥିଲେ ଯେ ତାର ଜଣ୍ଡିସ୍ ପିଲାଙ୍କୁ ହେଇଛି। ଆଉ ଡିସେମ୍ବର ମାସରେ ଆମେ ଖବର ପାଉଛେ ଯେ ପିଲାଙ୍କର ସଂଖ୍ୟା ବଢ଼ୁଛି। ରୁଟିନ୍ ହିସାବରେ ଆମେ ୱାଟର ଟେଷ୍ଟିଂ କରାଉ, 1 ଲାଖ ଲିଟର, 2 ଲାଖ ଲିଟର ଯେଉଁ ସମ୍ପ ଆଣ୍ଡ ଟ୍ୟାଙ୍କ ଅଛି ସେଟା ବି ସଫା ହେଉଛି। ପ୍ଲସ୍ ପିଲାମାନଙ୍କର ଯେଉଁଟା ଟାଙ୍କି ଯେଉଁଟାକି ତାଙ୍କର ହଷ୍ଟେଲକୁ କନେକ୍ଟେଡ୍ ଅଛି, ସେଗୁଡ଼ାକ ବି ସବୁ ସଫା ହେଉଛି ଟାଇମ୍ ଟୁ ଟାଇମ୍।
ସୋ 24/7 ଯେଉଁ ୱାଟର ସପ୍ଲାଇଟା ଅଛି, ସେଇଟା ଠିକ୍ ଠାକ୍ ଅଛି। ବର୍ତ୍ତମାନ କଥା ହେଉଛି, ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, may be from outside fooding କ'ଣ ହେଇଥାଇପାରେ। ତ ସେଇ ଜିନିଷଟା we are ଅବଜର୍ଭିଂ। ଆଉ ନମୁନା ସଂଗ୍ରହ କରିଛୁ, 24 ଘଣ୍ଟା ପରେ ଜଣାପଡ଼ିବ। Then you can know the fact and figure.
କଲେକ୍ଟରଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ହେଉଛୁ। ଗୋଟେ ଟିମ୍ ମଧ୍ୟ ଆଜି ଯିବା ପାଇଁ ସ୍ଥିରୀକୃତ ହେଇଛି ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଦେଖନ୍ତୁ, ଜିଲ୍ଲା ଲେଭେଲରେ ତାର ନମୁନା ଯାଞ୍ଚ କରିବା ପାଇଁ ଆମର ସିଡିଏମ୍ଓ ଖୋର୍ଦ୍ଧା ତରଫରୁ ଯାଇ ସାରିଲେଣି। ଷ୍ଟେଟ୍ ଲେଭେଲର ତାକୁ ମନିଟରିଂ କରିବା ପାଇଁ ମଧ୍ୟ ମୁଁ ଉଚ୍ଚସ୍ତରୀୟ ମିଟିଂରେ
ତେବେ ଖୋର୍ଦ୍ଧା ନବୋଦୟ ସ୍କୁଲରେ 40 ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ହେବା ହେଉ କି ମଧ୍ୟପ୍ରଦେଶ ଇନ୍ଦୋରରେ ଦୂଷିତ ପାଣି ପିଇ 15 ଜଣଙ୍କ ପ୍ରାଣହାନି ଘଟଣା, ଏସବୁ ବଢ଼ାଇଛି ରାଜ୍ୟରେ ଚିନ୍ତା। କାରଣ ଦୂଷିତ ପାଣି। ଇଏ ସମ୍ବଲପୁର ସହରର ଚିତ୍ର। ଭଲ କରି ଦେଖନ୍ତୁ କେମିତି ଡ୍ରେନ୍ ପାଣି ଓ ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପ୍ ଏକାକାର ହୋଇଛି। ସାମାନ୍ୟ କେଉଁଠି ଲିକ୍ ହୋଇଗଲେ କଥା ସରିଲା। ଦୂଷିତ ପାଣି ମିଶିବ ଆଉ ଜଣ୍ଡିସ୍ ସ୍ଥିତି ସାଂଘାତିକ ହେବ। 40 ବର୍ଷରୁ ଅଧିକ ସମୟ ଧରି ସହରବାସୀ ଏ ସମସ୍ୟା ଭୋଗୁଥିଲେ ବି ସରକାର କି ପ୍ରଶାସନ ସମସ୍ତେ ଉପର ଠାଉରିଆ କାମ ସାରି ବସିଯାଉଥିବା ଅଭିଯୋଗ ହୋଇଛି। ସେମିତି ପର୍ଯ୍ୟଟନର ସହର ପୁରୀରେ ବି ନଳା ଭିତରେ ପାଣି ପାଇପ୍ ଯିବା ଏକ ସାଧାରଣ ଘଟଣା। ଅଧିକାଂଶ ସାହିରେ ପାଣି ପାଇପ୍ ଫାଟି ରାସ୍ତାରେ ଭାସୁଛି। ମାର୍କଣ୍ଡେଶ୍ୱର ସାହି ଓ ବାସେଳି ସାହି ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେଲାଣି। ହେଲେ ସବୁଠି ପ୍ରଶାସନ ନୀରବ।
ଆମର ଯେଉଁ ମେନ୍ ପାଇପ୍ ଲାଇନ୍ ଯାଇଛି, ସେଗୁଡ଼ାକ ତ 40-50 ବର୍ଷ ହେଇଗଲାଣି। ଟିକେ ବ୍ୟାପକ ହେଇଗଲେ ସମାଚାରରେ ଆସେ, ସରକାରଙ୍କ ନିଘାକୁ ଆସେ, କିନ୍ତୁ ଜଣ୍ଡିସ୍ କେବେ ଛାଡ଼ିନି। ଡ୍ରେନେଜ୍ ନାଲି ଅଛି, ତାକୁ ଲାଗିକି ପାଣି ପାଇପ୍ ଦିଆହେଇଛି। ଟିକେ ଯଦି କେଉଁଠି ପାଣି ପାଇପ୍ ଟିକେ ଲିକ୍ କଲା କି ସିପେଜ୍ ହେଲା, ସେ ମଇଳା, ଜର୍ମ, ବ୍ୟାକ୍ଟେରିଆ ପଶିବେ। ତ ସେ ଦୃଷ୍ଟିରୁ ଆମର ଯେଉଁ ସିଷ୍ଟମଟା ନ ସୁଧରା ଯାଏ, ଆମେ ଜଣ୍ଡିସ୍ରୁ ତ୍ରାହି ମୁକ୍ତି ପାଇବା ସମ୍ଭବ ନୁହଁ।
କେହି କିଛି କରିବାର ନାହିଁ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମ ତ ଦୁଆର ଘର ଯାହା ହେଲାଣି, ଆମ ଇଏ ଫାଟିକି ଘରକୁ ଗଲାଣି, ନଳ ଭିତରେ ପଶିକି ଯାଇ କଳରେ ଦଉଛି, ଆମେ ସେଇଆକୁ ପିଉଛୁ ଆଉ।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।